ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡିର କୃଷକ ସାମ୍ମୁଖ୍ୟ। ଏନେଇ ଆଜି ରାଜଭବନ ସମ୍ମୁଖରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାସହ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ବୃଦ୍ଧି କରି କେନ୍ଦ୍ର ସରକାର ଚାଷୀଙ୍କ ପ୍ରତି ଅବହେଳା କରିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଯେଉଁଭଳି ଭାବେ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ମୂଲ୍ୟ 80 ଟଙ୍କା ବୃଦ୍ଧି କରିଛନ୍ତି, ଯାହାକୁ ପ୍ରତିବାଦ କରି ଆଜି ବିଜେଡି ରାଜଭବନ ସମ୍ମୁଖରେ ଧାରଣା ଦେଉଛି, ବର୍ତ୍ତମାନ ସମୟରେ ବିଜେଡିର କଣ ଦାବି ରହିଛି ଏ ସମ୍ପର୍କରେ?
ଲିପି, ଗୋଟେ ଗୃହ କମିଟି ହୋଇଥିଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ବାରମ୍ବାର ସେଥିରେ ବୈଠକ ହୋଇ ଆସିଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବି ସମୟ ମାଗିଥିବା କହିଛନ୍ତି ବିଜୁ ଜନତା ଦଳ ଅନ୍ୟାନ୍ୟ ବିଧାୟକମାନେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ସମୟ ଦିଆଗଲାନି ଓ ତା ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଘୋଷଣା କରିଦେଲେ 80 ଟଙ୍କା ମାତ୍ର ବୃଦ୍ଧି ହେବ ଓ 80 ଟଙ୍କା ବୃଦ୍ଧି ଯାହାକି 1550 ଟଙ୍କା ହେଉଛି। ତେଣୁ ଏସବୁକୁ ବିରୋଧ କରାଯାଉଛି। 2930 ଟଙ୍କାର ଗୋଟେ ବଡ଼ ଦାବି ଥିଲା ସେମାନଙ୍କର, ଆଉ ଯେଉଁଥିପାଇଁ କେନ୍ଦ୍ର ବିରୁଦ୍ଧରେ ଏ ରଣହୁଙ୍କାର ଗୋଟେ ଦିଆଯାଇଛି। ଆପଣ ଦେଖୁଥିବେ ଚାଷୀମାନେ ଆସି ସାମିଲ ହୋଇଛନ୍ତି ଏ ଆନ୍ଦୋଳନରେ। ଏଇ ଗୋଟେ ବଡ଼ କଥା ହେଉଛି ଲିପି ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିଗତ ଦିନରୁ କେନ୍ଦ୍ର ଅବହେଳା କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ କୁହନ୍ତୁ, ଯେଉଁଥିରେ କି ଗୋଟେ ଟଣା ଓଟରା ଚାଲିଛି। ସେ ଟଣା ଓଟରା ଆଶା କରାଯାଉଥିଲା ସମାଧାନ ହୋଇଯିବ, କାରଣ ଏନ୍ଡିଏଙ୍କର ରାଷ୍ଟ୍ରପତି ପ୍ରାର୍ଥୀକୁ ସମର୍ଥନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏସବୁ ସ୍ଥିତିରେ ବି ଯେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି, ସେଠି ଶାସକ ଦଳର ଗୋଟେ ଦାବି ରହୁଛି, ଯେତେବେଳେ ସମୟ ମଗାଯାଇଛି ପ୍ରଧାନମନ୍ତ୍ରୀ ସେମାନଙ୍କୁ ନ ଭେଟିବା ସତ୍ତ୍ୱେ କିପରି ଭାବେ ଏପରି ଗୋଟେ ନିଷ୍ପତ୍ତି ନେଇଗଲେ, ଯାହାକି ଚାଷୀ କୂଳ ପ୍ରତି ଗୋଟେ ଅପମାନ, ଚାଷୀମାନଙ୍କ ପାଇଁ କିଛି କରାଯାଇନଥିବା ଗୋଟେ ଅଭିଯୋଗ ଉଠିଛି। ତେଣୁ ଏସବୁ ସ୍ଥିତିରେ ଓଡ଼ିଶାରେ ଯେଉଁଠି ପ୍ରତିବର୍ଷ ମରୁଡ଼ି ହେଉ, ବନ୍ୟା ହେଉ, ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ଧାନ ମଣ୍ଡିରେ ଯେତେବେଳେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ଆସୁଛି, ସେଠି ତାଙ୍କୁ ମିଡିଲ ମ୍ୟାନ୍ ମାନେ ନେଇଯିବାର ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଏସବୁ ଭିତରେ ଗୋଟେ ଯେଉଁ ବଡ଼ କଥା ଉଠୁଥିଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉ, 2930 ଟଙ୍କା କରାଯାଉ, ଯାହାକି ବିଧାନସଭାରେ ଗୋଟେ ସର୍ବସମ୍ମତି କ୍ରମେ ସେମାନେ ପ୍ରସ୍ତାବ ରଖିଥିଲେ। ଏନେଇ ବାରମ୍ବାର ବୈଠକ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ, ଆଉ ଯାହା ଅଭିଯୋଗ ରହୁଛି ଯେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ସମୟ ଦେଲେନି। ଆଉ ଏହି ସବୁ ଭିତରେ କେନ୍ଦ୍ର ସରକାର ଘୋଷଣା କରିଦେଲେ ମାତ୍ର 80 ଟଙ୍କା ବୃଦ୍ଧି ହୋଇଛି ଓ 1550 ଟଙ୍କା କରାଯାଇଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ତେଣୁ ଏସବୁ ସ୍ଥିତିରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପୁନର୍ବାର ଏକ ରଣହୁଙ୍କାର ଦେଇଛି ରାଜ୍ୟ ସରକାର, କାରଣ ରାଜ୍ୟର ଏହି ନ୍ୟାଯ୍ୟ ଦାବିକୁ ଏଯାଏଁ ସେମାନେ କେନ୍ଦ୍ର ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ଉଠିଛି। ଲିପି।
ପ୍ରିୟପ୍ରୀତମ, ଯଦି ଦେଖାଯିବ ଅନେକ ସମୟରେ କେନ୍ଦ୍ର ସରକାର ବା ବିଜେପିର ଅନେକ ମନ୍ତ୍ରୀ ମଧ୍ୟ କୁହନ୍ତି କେନ୍ଦ୍ର ପକ୍ଷରୁ ପ୍ରଚୁର ପରିମାଣର ରାଶି ଆସୁଛି, କିନ୍ତୁ ରାଜ୍ୟ ସରକାର ତାହାକୁ ଖର୍ଚ୍ଚ କରିପାରୁନାହାନ୍ତି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର କେନ୍ଦ୍ରକୁ ସେଇଭଳି ଏକ ଅଭିଯୋଗ ଆଣିଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ। ଯଦି ଚାଷୀଙ୍କ କ୍ଷେତ୍ରରେ ଦେଖାଯିବ, ତେବେ ଏଥର ଏହି ଅଭିଯୋଗ କେନ୍ଦ୍ର ସରକାରଙ୍କ ଉପରେ କିଛି ପ୍ରଭାବ ପକାଇବ କି?
ଦେଖନ୍ତୁ ଲିପି, ଏବେର ଯଦି ଆମେ ଗୋଟେ ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତି କଥା ନେବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କଥା ଯେଉଁ କୁହାଯାଉଥିଲା ତାହା କେବଳ ଓଡ଼ିଶା ପାଇଁ ନଥିଲା, ତା ସମଗ୍ର ଦେଶ ପାଇଁ ଥିଲା ଯେ ଚାଷୀଙ୍କର ଗୋଟେ ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ, ତାଙ୍କ ଉତ୍ପାଦିତ ଯେଉଁ କଥା ଉଠୁଛି। କିନ୍ତୁ ଏସବୁ ସ୍ଥିତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଗୋଟେ ଅଭିଯୋଗ ଉଠିଲା, କେନ୍ଦ୍ର ସରକାର କିପରି ଭାବେ ଏହା କଲେ, ଯେଉଁଠିକି ଗୋଟାଏ ପଟେ ସମର୍ଥନ ଜୁଟାଇବାରେ ବ୍ୟସ୍ତ ସବୁ ରାଜ୍ୟର ତାଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ, ତ ଅନ୍ୟପଟେ ଚାଷୀ ମାରଣ ନୀତି, ଏହି ଦୁଇ ଏହି ଅଭିଯୋଗଟି ଆଣି ଆଜି ବିଜୁ ଜନତା ଦଳ କୃଷକ ସେଲ୍ ଧାରଣା ଦେଇଛି ଓ ସେମାନେ ଆଉ କିଛି ସମୟ ପରେ, ଯାହା ସୂଚନା ରହିଛି 12:30 ସମୟରେ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବେ, ଯେ ତାର ପ୍ରସଙ୍ଗ ରହିବ ତାଙ୍କୁ ସମୟ ମଗାଯାଇଥିଲା ପ୍ରଧାନମନ୍ତ୍ରୀଙ୍କୁ, କିନ୍ତୁ ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ, ରାଜ୍ୟର ପ୍ରତିନିଧି ଦଳକୁ ଭେଟି ନାହାନ୍ତି, ଆଲୋଚନା କରିନାହାନ୍ତି, କିନ୍ତୁ ମାତ୍ର 80 ଟଙ୍କା ବୃଦ୍ଧି କଲେ, ଯାହା ଚାଷୀ କୂଳ ପାଇଁ ଗୋଟେ ଅପମାନ ବୋଲି ତାଙ୍କର ଅଭିଯୋଗ। ଲିପି।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।